ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ମଧୁପାଟଣା ଏବଂ ନ୍ୟାସନାଲ୍ ହାଇୱେ ମଝିରେ। ତ ସରକାରଙ୍କର ସ୍ପେଶିଆଲ ଲଗଆଉଟ୍, 14 ଦିନିଆ ଲଗଆଉଟ୍ ଯାହା ଏଠି ଦେଖାଯାଉଛି, ସଂକ୍ରାମକ ରୋଗ ଯେଉଁ କରୋନାର ବ୍ୟାପିବାରେ ବାଧ୍ୟ ହୋଇକି ସରକାର ଲକଡାଉନ୍ କରିଛନ୍ତି କଟକ ସହରକୁ ଏବଂ କଟକ ସହିତ ଚାରିଟି ସମେତ ଚାରିଟି ସହରକୁ।
ଲକଡାଉନ୍।
ତା ଦ୍ୱାରା ଦେଖାଯାଉଛି ସରକାର ଆଜି ତତ୍ପର ସେଥିପାଇଁ, ଯେହେତୁ ଆଗରୁ ତ ବିଲକୁଲ ତତ୍ପର ନଥିଲେ। ଆଗରୁ ଜଷ୍ଟ ଗାଡ଼ିକୁ ଦେଖାଇ ତନଖି କରି ଛାଡ଼ି ଦିଆହେଉଥିଲା, କିନ୍ତୁ ଆଜି ପ୍ରଶାସନ ବି ବହୁତ ତତ୍ପର ଅଛି, କାହିଁକିନା ଯେଉଁ ହିସାବରେ କରୋନାର ସଂକ୍ରାମକ ରୋଗ ଏଠି ବ୍ୟାପି ଚାଲିଛି, ତାକୁ କଟକ ଟାଉନରେ ତାକୁ ସମ୍ଭାଳିବା ଅତି ମୁସ୍କିଲ ଜିନିଷ ହେଇଗଲାଣି ସରକାରଙ୍କ ପକ୍ଷରେ। ତାଦ୍ୱାରା ଏଥିପାଇଁ ସରକାର ଲକଡାଉନ୍ କରିଛନ୍ତି ଯେ ପ୍ରତ୍ୟେକ କୌଣସି ଲୋକ ଏଠି ଘରୁ ନ ବାହାରି ଘର ଭିତରେ ରହି ତାହେଲେ ରହିଲେ ଏଠି ତାହେଲେ ସଂକ୍ରାମକ ରୋଗ କିଛିଟା ମାତ୍ରାରେ କମିବ। ଯେଉଁଥିପାଇଁ କି ଆଜି ପ୍ରଶାସନ ମଧ୍ୟ ବହୁତ ତତ୍ପର। ପ୍ରତ୍ୟେକ ଗାଡ଼ିକୁ ତନଖି କରାହେଉଛି, ପ୍ରତ୍ୟେକ ଗାଡ଼ିକୁ ଚଢ଼ା ହେଉଛି। ଖାଲି କୌଣସି ଲୋକ ଯାହାକୁ କି ସରକାର ଅନୁମତି ମାନେ ପାସ୍ ଦିଆହେଇଛି, ସେଇ ଗାଡ଼ି କେବଳ ଯିବା ଆସିବା କରୁଛି। ତା ଛଡ଼ା କଟକ ସହର ସମ୍ପୂର୍ଣ୍ଣ ଭାବେ ଶାନ୍ତ ଲାଗୁଛି, କେହି ଘରୁ ବାହାରୁ ନଥିଲା ଭଳିଆ ଲାଗୁଛି। ଏଠି ଯାହା ନଜର ଆସେ, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଭିତରେ କଟକ ସହର ଚାଲିଛି। ମୁଁ କ୍ୟାମେରାମ୍ୟାନ୍ ତୁଫାନ ମହାନ୍ତିଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।